ସମସ୍ତେ କ'ଣ କରୁଛନ୍ତି? ଖାଇସାରିଲେଣି? ଆକ୍ଚୁଆଲି ଟାଇମ୍ 2ଟା ବାଜିଲାଣି। ଟିକେ ସଫାସଫି ସାରିକି ମୋବାଇଲ ଟିକେ ଦେଖୁଥିଲି। ଟାଇମ୍ କେତେବେଳେ ଏତେ ହେଇଗଲାଣି ଜାଣିନି। ତ ସକାଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ବୁଟ ଆଳୁ ତରକାରୀ ଆଉ ଉପମା କରିଥିଲି। ବୁଟ ଆଳୁ ତରକାରୀ ଅଛି। ତ ସେ କହିଲେ କି ଅଣ୍ଡା ଭୁଜିଆ କରିବା, ଖାଇବା। କହିଲେ, ଯା ତୁ ପିଆଜ ଟମାଟୋ ସବୁ କାଟିକି ରେଡ଼ି କରିଦେ, ମୁଁ ଆଜି ଅଣ୍ଡା ଭୁଜିଆ ବନେଇବି। ତ ମୁଁ ସବୁ ରେଡ଼ି କରିସାରିଲାଣି, ଏବେ ଯାଉଛି ତାଙ୍କୁ ଡାକିବି, ସେ ବନେଇବେ।
ଆସୁନ, ପିଆଜ ଟମାଟୋ ସବୁ କାଟି ସାରିଲାଣି, ଅଣ୍ଡା ଭୁଜିଆ କରିବ।
ତମେ କରିବ କି?
ତମେ ତ କହିଲ ତମେ କରିବ ବୋଲି, ଆସୁନ।
ହଉ ଚାଲ।
ଆସ।
ଭିଡ଼ିଓ କ'ଣ?
ଆସ। Welcome to my kitchen. ଦେଖନ୍ତୁ, ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ରଖିଛି। ତମେ ଗ୍ୟାସ୍ ଲଗେଇଦେଲ?
ଆଜ୍ଞା।
କେଉଁ ତେଲରେ କରିବ, ସୋରିଷ ତେଲ ନା ରାଇସ୍ ବ୍ରାନ୍?
ଯୋଉଥିରେ କଲେ ଚଳିବ, ସୋରିଷ ତେଲଟା କଲେ ଭଲ ଟେଷ୍ଟ ଟିକେ ଆସିବ ଆଉ।
ଓ, ସୋରିଷ ତେଲରେ ବନାଅ। ସୋରିଷ ତେଲ ପକା। ଜିରା?
ଜିରା କ'ଣ ହବ?
ଆଉ ଜିରା ଦରକାର ନାହିଁ?
ଆଇଁଷରେ ଜିରା କ'ଣ ପଡ଼ିବ?
ଅଳ୍ପ ଟିକେ ପକାଅ।
ହୁଁ।
ଟିକେ।
ନା ନା।
ଜିରା ଦରକାର ନାହିଁ?
ଜିରା ଦରକାର ନାହିଁ।
ତେଲ ଟିକେ ବି ୱେଷ୍ଟ କରୁନ ନା, ହାତରେ ଲାଗିଗଲା ତାକୁ ନେଇ ପାଦରେ ଲେସି ଦେଉଛ।
କାହିଁକି ୱେଷ୍ଟ କରିବା, କ'ଣ ଦରକାର ଆମର?
ତେଲ ତାତିନି? ଆଉ କିଛି ଦରକାର ଥିଲା କି ତମର, ନା ଏତିକି ହେଇଯିବ? ପିଆଜ, ଟମାଟୋ, କଞ୍ଚା ଲଙ୍କା।
ହୁଁ, ହେଇଯିବ।
ଫାଷ୍ଟ କ'ଣ ପକେଇଲ?
ପିଆଜ ପଡ଼ିଲା।
ପିଆଜ।
ଲଙ୍କା ଏକା ସାଙ୍ଗରେ ପଡ଼ିଗଲା।
ପିଆଜ, କଞ୍ଚା ଲଙ୍କା ପକେଇଦେଲ। ତମେ ଅଣ୍ଡା ଭୁଜିଆ ଟେଷ୍ଟି ବନାଅ ନା ମୁଁ ବନାଏ ଟେଷ୍ଟି?
ମୁଁ ବନାଏ।
ଆଁ?
ମୁଁ ବନାଏ।
ତମେ ତ କିଛି ପକଉନ, ଖାଲି ତେଲ ପିଆଜରେ ଟେଷ୍ଟି ହେଇଯିବ।
ଆଉ କ'ଣ ଦରକାର? ଅଣ୍ଡା ଭୁଜିଆରେ କ'ଣ ବେଶୀ ମସଲା ପକେଇଲେ ଭଲ ଲାଗିବ କି?
କିଛି ମସଲା ବି ପଡ଼ିବନି?
ନା, କିଛି ପଡ଼ିବନି। ଯଦି ସରିଲା ବେଳକୁ ଟିକେ ଗରମ ମସଲା ପଡ଼ିବ ଯଦି ପଡ଼ିବ। ପକେଇଲେ ଟିକେ ବାସ୍ନା ନହେଲେ ଅଣ୍ଡାର ଟେଷ୍ଟ କିଛି ରହିବନି ନହେଲେ।
ହଁ, ଗରମ ମସଲା ଅଛି, ଗରମ ମସଲା ଅଛି। ମସଲା ପକେଇଲେ।
ହୁଁ।
ହଉ। ପିଆଜ ଭାଜି ହେଇନି?
ମୁଁ ଅଣ୍ଡା କରିବି, ତମର ଭିଉର୍ସ ବଢ଼ିବ ଆଉ।
ଉଁ।
ତାପରେ ଟମାଟୋ ପକେଇଦବ।
ପିଆଜ ଅଳ୍ପ ଭାଜି ହେଇଛି ନା, ଲାଇଟ୍ ବ୍ରାଉନ୍ କଲର୍?
ହଁ, ଲାଇଟ୍ ବ୍ରାଉନ୍ ହେଲେ ସେଇଥିରେ ଜଷ୍ଟ ଟିକେ ସିଝିଥିବ, ଭଲ ଲାଗିବ ଖାଇବାକୁ।
ହୁଁ। ଅଣ୍ଡା ଭୁଜିଆରେ ପିଆଜ ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ ନା?
ହୁଁ।
କେତେଟା ଅଣ୍ଡା ନେବ? ମୁଁ 5ଟା ଅଣ୍ଡା ରଖିଛି।
ଚାରିଟା ହେଲେ ହବ, ଦି ଜଣ କ'ଣ ଏତେ ହବ?
ଚାରିଟା?
ହଁ।
ହଉ, ନିଅ। ଡାଇରେକ୍ଟ ଅଣ୍ଡା ସେଇଥିରେ ଭାଙ୍ଗିବ ନା?
ନାଇଁ, ଡାଇରେକ୍ଟ କରିବା। ଲୁଣ କାଇଁ?
ଲୁଣ ଏଇଠି ଅଛି। ଭୋକ ଲାଗିଲାଣି, ଜଲ୍ଦି ବନାଅ। ହଳଦୀ ଗୁଣ୍ଡ ଦରକାର ନାହିଁ?
ପଡ଼ିବ ନା, ଅଣ୍ଡା ପଡ଼ି ସାରିଲେ।
ଅଣ୍ଡା ପଡ଼ି ସାରିଲେ? କାଇଁ ଏବେ?
ନା, ଏବେ ପକେଇଲେ ସେଟା ଭଲ ଲାଗିବନି।
ମୁଁ କିଏ ଶିଖେଇଲା ଏ ରୋଷେଇ?
କିଛି ନାହିଁ, ନିଜର ଏକ୍ସପେରିମେଣ୍ଟ ଶିଖେଇବ କ'ଣ? ଖାଇବାରେ ଗୋଟେ ଶିଖିବାର କ'ଣ?
ନିଜ ଏକ୍ସପେରିମେଣ୍ଟ।
ହୁଁ। ତାକୁ ଛାଡ଼ିଦବ ମିଡ଼ିୟମ୍ ଫ୍ଲେମ୍ରେ।
ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଟମାଟୋକୁ।
ହୁଁ ହୁଁ।
ଆଚ୍ଛା, ତାପରେ ଆମେ ସେଇ ସମୟରେ କ'ଣ କରିବା? ଅଣ୍ଡା ଡାଇରେକ୍ଟ ଭାଙ୍ଗିବ ନା?
ଅଣ୍ଡାଟା ଡାଇରେକ୍ଟ ଭଙ୍ଗା ହବ।
ଆଉ କିଛି ଦରକାର? ଚିକେନ୍ ପାଉଡ଼ର?
କିଛି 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 ଦରକାର ନାହିଁ। ଏତେ ଖର୍ଚ୍ଚ କଲେ ଅଣ୍ଡା ଭୁଜିଆ ଭଲ ନୁହଁ।
ଦେଖ, ଆଜି କ୍ଷୀର ମୁଁ କ୍ଷୀର ବସେଇକି ପଳେଇଛି, ମନେ ନାହିଁ।
ଏତିକି କରିଦେଇଛି ତାକୁ।
ସେ ପୁରା ରାବିଡ଼ି ହେଇଯାଇଛି, କେତେ ମୋଟା ହେଇଯାଇଛି ଦେଖ, ପୁରା ଦହି ଭଳିଆ ହେଇଯାଇଛି।
ଧନ୍ୟ କହିବରେ।
ଏ ରାବିଡ଼ି ଖାଇଦେବା ଆଉ କ'ଣ, କ୍ଷୀର ପିଇଥାନ୍ତା।
ହଉ, ଏଥର ଅଣ୍ଡା ବାଡ଼େଇଲି। ଆଁ
ଅଣ୍ଡା ବାଡ଼େଇଦେବା।
ମତେ ହବନି ପୁଣି ହେଲା।
ଦେଖିବା ଟିକେ। ଦେଖନ୍ତୁ।
ମୁଁ ସେମିତି ଭାଙ୍ଗି ପାରେନି ତ, ମୁଁ ଏମିତି ଭାଙ୍ଗିବି।
ଏ ତ ବଢ଼ିଆ ଭାବେ ଭାଙ୍ଗି ହେଇଯାଉଛି, ପୁରା ସମାନ ଦି ଖଣ୍ଡ ହେଇଯାଉଛି। ତମେ ତ କେବେ ରୋଷେଇ କରିନଥିଲ, କେମିତି ଶିଖିଲ?
ସେଥିରେ କ'ଣ ଅଛି? ବାହାରେ ରହିଲା ଟଙ୍କା ଶିଖିଲ ଆଉ କ'ଣ କରିବା? ହଉନି ବା।
ତମେ ଯେମିତି ଯୋଉ ପ୍ରୋସେସରେ କରୁଥିଲ କର।
ଏବେ ହଳଦୀ ପକେଇଦବ।
ଏବେ ହଳଦୀ ପକେଇଦେବା।
ହୁଁ।
ହଉ, ହଳଦୀ ପାଉଡର। ତମ ହାତ ନନଭେଜ ଅଣ୍ଡା ହେଇଛି ନା?
ହଁ।
ଦେଖ, ହଳଦୀ କେତେ ଦେଖିଲ, ଅଳ୍ପ।
ହୁଁ।
ଦେଖିଲ, ଏତିକି ଏତିକି ହଳଦୀ। ଦେଖ ଦେଖ ଦେଖ, ଏତିକି ହଳଦୀ।
ହୁଁ, ଆଉ ପଡ଼ିବ।
ଆଉ କେତେ ଦେଖିଲ, ଆହୁରି ଏତିକି।
ହୁଁ। ହୁଁ, ପକାଅ। ହଳଦୀ ପକେଇଲେ କ'ଣ ଅସୁବିଧା କରିବ? ଆଉ ଟିକେ ହଳଦୀ ପକାଅ।
ହଳଦୀ ଯଦି ହଳଦୀ ଲାଗିବ।
କିଛି ଲାଗିବନି। ହୁଁ।
ହେଇଯିବ। ଆଉ ଲଙ୍କା ପାଉଡର ପକେଇବ କି?
ହୁଁ।
କାଳେ ରାଗ ହବନି।
ଲଙ୍କା ପାଉଡର ଟିକେ ପକେଇଲେ ବି ଚଳିବ।
ଲଙ୍କା ଟିକେ ପକେଇ ଦିଅ। ଲଙ୍କା ପାଉଡର ଟିକେ ପକେଇବା।
ହୁଁ।
ନିଅ ନା, ତମ ହାତ। ସେତିକି ତ ଅଳ୍ପ। ମୋର ଲଙ୍କା ପାଉଡର ବି ସରିଯାଇଛି, ଅଳ୍ପ ଥିଲା।
ଆଉ ନାଇଁ କି?
କୋଉଠି ଅଛି ସେ?
ଦେଖୁନ କାଢ଼ିକି।
ଏତିକି ହେଇଯିବନି କି?
ଲଙ୍କା ପଡ଼ିଥିଲା, ନହେଲେ ଚଳିବ।
ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି ଭୁଜିଆ। All credit goes to my. ସରିଗଲା। ଚାରିଟା ଅଣ୍ଡା ଭାଙ୍ଗିଲ। ହଉ, ଏବେ ମୁଁ ଖାଇବା ବାଢ଼ି ଦେଉଛି।
ଆଜ୍ଞା। ବାଢ଼ି ନ ତମେ ଏତେବେଳେ କେମିତି?
ହଉ, ଅଣ୍ଡା ଭୁଜିଆ ସରିଗଲା, ଚାଲ ଏବେ ଖାଇବା। ଅଣ୍ଡା ଭୁଜିଆ, ବୁଟ ତରକାରୀ, ଭାତ। ଖାଉନ, ଷ୍ଟାର୍ଟ କର, ଫାଷ୍ଟ ଷ୍ଟାର୍ଟ କର।
ତାହେଲେ ବର୍ତ୍ତମାନ ଫାଇନାଲ ଖାଇବା।
ହୁଁ, ଖାଅ।
ହଉ।
ଅଣ୍ଡା ଭୁଜିଆ ଟିକେ ଖାଇକି କୁହ କେମିତି ଲାଗୁଛି?
ହୁଁ, ବଢ଼ିଆ।
କେମିତି ହେଇଛି? ଲୁଣ ଠିକ୍ ହେଇଛି?
ଲୁଣ ଟିକେ କମ୍ ଲାଗୁଛି।
କମ୍?
ମୁଁ ତ କମ୍ ପକେଇଥିଲି ଜାଣିକିରି।
ହଁ, ମୋତେ ତ ଲୁଣ ମୁଁ କମ୍ ଖାଏ। ଆଉ ଦିଅନି ଲୁଣ, ଲୁଣ କମ୍ ଖାଇଲେ ଭଲ। ହଉ, ମୁଁ ବି ଏବେ ଖାଉଛି।
ହୁଁ, ଖାଅ।